ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଟାଇମ୍, ହଁ, ବାହାରେ ଅଛି। ତ ଏବେ ଟାଇମ୍ କେତେ? 10:30 ହେଇଗଲାଣି। ଆଉ ପୁଅର ତ ଦେହ ଭଲ ନାହିଁ, ପୁଅ ସ୍କୁଲ ଯାଇନି। ହାଇ କହିଦିଅ। ମୋ ପୁଅର ଦେହ ଭଲ ନଥିଲା, ମୋ ପୁଅ ସ୍କୁଲ ଯାଇନି। ଆଉ ତ ପୁଅ ସ୍କୁଲ ଯାଇନି ଆଉ ବାବା ଅଫିସ୍ ଯାଇଛନ୍ତି କହୁଛି। ତ ବାବା ତା ମାନେ ତା ବାବା ଅଫିସ୍ ଯାଇଛନ୍ତି ହେଲା। ଆଉ ସକାଳର ସେ ବ୍ରେକଫାଷ୍ଟ କରିକି ଯାଇ ପଳେଇଛନ୍ତି ଆଉ ପୁଅ ତାର ବସିକି ଟିଭି ଦେଖୁଛି। ଆଉ ଚାଲନ୍ତୁ ଯିବା, ରୋଷେଇବାସ କ'ଣ କରିବା। ମୁଁ ତ ଟିଫିନ୍ ଏତେ ପର୍ଯ୍ୟନ୍ତ କରିନି, ଯାଉଛି ବନେଇବି। ତ କ'ଣ ଗୋଟେ ବନେଇକି ଖାଇଦେବି। ଆଉ ବେଶୀ କିଛି ଖାଇବା ପାଇଁ ଇଚ୍ଛା ହେଉନି, ଦେଖିବା କ'ଣ ଗୋଟେ ଖାଇଦେବା ଆଉ ବିସ୍କୁଟ ଫିସ୍କୁଟ କ'ଣ ଗୋଟେ ଖାଇଦେବା। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେବା। ଆଉ ଆଜିର ଦିନଟା ମୋର କେମିତି କ'ଣ ଯାଉଛି ଏଇ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ହାଇ କରିଦିଅ।
Hi, bye. Bye.
ତ ଆଜି ଭାତ ଫାତ କିଛି ହେବନି, ରୁଟି ହେବ। ଆଉ ରୁଟି ସହିତ ପନିର ଅଣା ହେଇଛି, ପନିର କରିବି, ନହେଲେ ପନିର ନବରତ୍ନ କୋରମା କରିବି, ଏଇଟା ମିଶେଇକି କରିବି, ଯାହାହେଲେ ଗୋଟେ ଭାବିଛି କରିବା ପାଇଁ। ଆଉ ପୁଅର ଟିକେ ଦେହ ଖରାପ, ମାନେ ଜ୍ୱର ଅଛି ତା ଦେହରେ, ତ ସେ ଭାତ ଖାଇବନି। ଆଉ ମୁଁ ବି ଖାଇବିନି, କାରଣ ମୁଁ ବି ରୁଟି କରିଦେବି। ଆଉ ହଉ ଯିବା। ଏବେ ମୁଁ ବନେଇଛି କ'ଣ ଦେଖନ୍ତୁ। ମୁଁ ଏବେ ବନଉଛି ମୋ ପାଇଁ ବ୍ରେକଫାଷ୍ଟ ହେଉଛି ମ୍ୟାଗି। ମ୍ୟାଗି ବନଉଛି ଆଉ କାରଣ ପୁଅକୁ ଲୁଚେଇକି ଖାଇବି। ଆଉ ତାକୁ ତା ଦେହ ଭଲ ନାହିଁ, ତାକୁ ଡକ୍ଟର ପୁରା ମନା କରିଛନ୍ତି ବାହାର ଜିନିଷ, ଚକୋଲେଟ୍, ଚିପ୍ସ ଜମା ଖାଇବନି। ଆଉ ଗୋଟେ ଜିନିଷ ହେଉଛି ମ୍ୟାଗି ତ ଟୋଟାଲି ନାହିଁ, ମାନେ ମଇଦା ଜିନିଷ ସେ ଜମା ଖାଇବନି ହେଲା। ଆଉ ଘରୋଇ ଜିନିଷ ବେଶୀ ଟିକେ ଝାଡ଼ା ହେଉଛି, ଝାଡ଼ା ବାନ୍ତି ହେଉଛି, ତ ତାକୁ କୁହାହେଇଛି ମାନେ ଚୁଡ଼ା କଦଳୀ, ମାନେ ନର୍ମାଲ ଘର ଜିନିଷ। ହଁ, ତ ଏବେ ବନେଇ ଦେଇଛି। ଆଉ ଦେଖନ୍ତୁ ଏଠି ମ୍ୟାଗି ଗୋଟେ ହିଁ ବନେଇଛି। ଆଉ ସେ ଯଦି ଦେଖିବ ଫେର କହିବ ମୁଁ ଖାଇବି। ମୋ ପୁଅ କାଲି ଏତିକି ବି ଚିଲଉନଥିଲା, ମାନେ ତା ଦେହ ଏତେ ଖରାପ ଥିଲା, ମାନେ ପୁରା ଗୁମସୁମ ହେଇକି ଶୋଇପଡ଼ିଥିଲା। କାରଣ ମୋ ପୁଅ ବହୁତ ଆକ୍ଟିଭ, ମାନେ ଜମା ପାଟି ସାଇଲେଣ୍ଟ କରିକି ବସିବା ଲୋକ ସେ ନୁହଁ। ତ କିନ୍ତୁ କାଲି ତା ଦେହ ଭଲ ନଥିଲା। କିଏ? ଆମର ପୁଅ। ତୁ ଆମ ପୁଅ? ତୁ ଗେଲ ନନାର ପୁଅ କହୁଛି ଆମ ପୁଅ। ତ ମୋ ପୁଅର ପୁଅ କ'ଣ ହେଇଥିଲା କାଲି ମୋ ପୁଅର? ଦେହ ଖରାପ କ'ଣ ପାଇଁ ହେଇଥିଲା? ଜ୍ୱର ଅଛି? ଖାଇବ ଆଉ? ଆଉ ଖାଇବନି ହେଲା। ତାଙ୍କୁ ଡକ୍ଟର କହିଛନ୍ତି ଯଦି ଚକୋଲେଟ୍, ଆଇସ୍କ୍ରିମ୍
ସବୁ ମାମା ଖାଇବେ।
ସବୁ ମାମା ଖାଇବେ, ସେ ଖାଇବନି, କାରଣ ଡକ୍ଟର କାଲି ତାଙ୍କୁ ମନା କରିଛି। ଆଉ ଯଦି
କହିଲା।
ଡକ୍ଟର କହିଲେ।
ମାମା, ଡକ୍ଟର କହିଲା।
ଡକ୍ଟର ଆକ୍ଚୁଆଲି କହିଲେ କି ତୁ ଯଦି ଖାଇବୁ ଚକୋଲେଟ୍, ଆଇସ୍କ୍ରିମ୍, ଚିପ୍ସ ଖାଇବୁ, ତୋତେ ଇଞ୍ଜେକ୍ସନ୍ ଦେବି, ସାଲାଇନ୍ ଦେବି। ତ ସେଥିପାଇଁ ସେ କହୁଛି ନା ମୁଁ ଆଉ ଚକୋଲେଟ୍, ଆଇସ୍କ୍ରିମ୍, ଚିପ୍ସ କିଛି ଖାଇବିନି। ମାନେ କେବେ କେବେ ଖାଇଲେ ଭଲ, କିନ୍ତୁ ସେ ଡେଲି ତାର ଅଭ୍ୟାସ ହେଇଯାଇଛି। ସ୍କୁଲରୁ ଯେତେବେଳେ ଆସିବ ଡେଲି ଗୋଟେ ଯାହାହେଲେ ଗୋଟେ ଧରିକି ଆସିବ, କି ଯଦି ସନ୍ଧ୍ୟାବେଳେ ତା ବାବା କୁଆଡ଼େ ଯିବେ, ତା ବାବା ଯାହାହେଲେ ସନ୍ଧ୍ୟାବେଳେ ଗୋଟେ ଧରିକି ଆସିଥିବେ। ଏମିତି ହେଇକି ଦେହଟା ପୁରା ଖରାପ ହେଇଯାଉଛି। ତ ଛୁଆମାନେ କ'ଣ ଖାଇବେନି କି? ଖାଇବେ, କିନ୍ତୁ ରେୟାର, ମାନେ କେତେବେଳେ କେମିତି ଦେଲେ ହଁ ଚଳିବ। ଆଉ ରେଗୁଲାର ଯଦି ଗୋଟେ ଛୁଆ ସକାଳେ ଖାଇବ, ସନ୍ଧ୍ୟାରେ ଖାଇବ, କେମିତି ଦେହ ତ ଖରାପ ହେବ ନା। ତାପରେ ବିଶ୍ୱାସ କରନ୍ତୁ ଆପଣ, ଘରେ ମାନେ ଘରେ ବାହାର ଜିନିଷ କୌଣସି ଜିନିଷ ସେ ଆଜି ପର୍ଯ୍ୟନ୍ତ ଖାଉନି। ଯେମିତି ହେଲା ବରା, ଇଟଲି, ଦୋସା। ହଁ। ହଉ, ବରା, ଇଟଲି, ଦୋସା, ଗୁପଚୁପ୍, ଚାଟ୍ ଏଗୁଡ଼ା କିଛି ବି ଖାଉନି। ମାନେ ଆମେ ବି ବହୁତ ବି ଏଇ କଥା ପାଇଁ ବି ଆମେ ବହୁତ ହଇରାଣ ହଉ। ମାନେ ଆମେ ଯଦି କୁଆଡ଼େ ଗୋଟେ ବାହାରକୁ ଯାଇଥିବୁ ବୁଲିବା ପାଇଁ, ମାନେ ସପୋଜ ଇଏ କିଛି ଖାଇବନି, ଫେର ଆମେ ପଳେଇ ଆସୁ। ଆଉ ତାପରେ ବି କେଉଁ ମନ୍ଦିରରେ ବି ଯଦି ଭାତ ଡାଲମା ଟିକେ ମିଠା ଡାଲମା ଦେବୁ ଖାଇବା ପାଇଁ, ସିଏ ବି ଖାଏନି। ଏଇଟା ପନିରଟା, ଏଇଟା ଆଉ ପଡ଼ିଯିବ। ତ ବହୁତ ହଇରାଣ କରେ। ତ ଆମେ ଶୀଘ୍ର ଶୀଘ୍ର ଘରୁ ପ୍ୟାକ୍ କରିକି ଖାଇବା ତାର ନେଇଥାଉ, ନହେଲେ ସେଇଠି କିଛି ବି ସେ ଖାଏନି। ଦହିବରା କ'ଣ ମାନେ କେତେବେଳେ କେମିତି ତ ଖାଇପାରିବ ନା, କିଛି ବି ଖାଏନି ନା। ଏଇଠି ମାଛ, ମାଛ, ଅଣ୍ଡା ଖାଲି ଖାଇବ ଭଲସେ, ନହେଲେ ମ୍ୟାଗି ଖାଇବନି। ମ୍ୟାଗି ମନା କରିଛନ୍ତି। ହୁଁ। ମ୍ୟାଗି ଖାଇବୁନି। ତ ସେଥିପାଇଁ ତା ଦେହଟା ପ୍ରବଳ ଖରାପ ହେଇଯାଇଛି ହେଲା। ଆଉ ଏବେ ଟିକେ ତାକୁ ମୁଁ କାଲି ଗାଳି କରିଥିଲି। ମୁଁ କହିଲି ଯଦି ତୁ ଖାଇବୁ ତାହେଲେ ଆଉ ମୋ ଉପରେ ପଡ଼ିଗଲା, ଦେଖିଲୁ। ମ୍ୟାଗି ମନା କରାହେଇଛି, ମ୍ୟାଗି ଖାଇବୁନି, କାଲି ଖାଇବୁ। ସେ ବି କଥା ମାନୁଛି ମାନେ। ଏଇଠି ବା। ହଉ ହଉ, ଦେଖିବୁ ଦେଖିବୁ। ଆଉ ସେ ବି କଥା ଟିକେ ମାନୁଛି, କାହିଁକି ନା କଥା ନ ମାନିଲେ ତ ଦେହ ଖରାପ ହେବ ନା। ଆଉ କଥା ମାନିବୁନି କ'ଣ? କାଲି ପୁରା ମୋଠୁ ବହୁତ ଗାଳି ଶୁଣିଛି। ଇଆଡ଼େ ଦେହ ବି ଖରାପ ଥିଲା, ମାନେ ରାତି ବି ଅନିଦ୍ରା। ନା ତା ବାବା ଶୋଇଛନ୍ତି, ରହ ଟିକେ, ନା ତା ବାବା ଶୋଇଛନ୍ତି ନା ମୁଁ ଶୋଇଛି, ଆମେ କେହି ଶୋଇନୁ। ତାପରେ ତୁ ଏକା ଶୋଇଥିଲୁ, ଇଏ ବି ଶୋଇନି ହେଲା। ପୁଅ ବି ଶୋଇନି କି ଆମେ ବି ଶୋଇନୁ। ଆଉ ଦେହ କେତେ ଖରାପ, ତାକୁ ମୁଁ କହିଲି ରହ ଟିକେ ବାବୁଲୁ। ଆଉ ଏଥର କହିଛି ଯିଏ ବି ତାକୁ ଚକୋଲେଟ୍ ଆଇସ୍କ୍ରିମ୍ ଦବ ମାଡ଼ ଖାଇବ। ଆଉ ଖାଇବୁ ଚକୋଲେଟ୍ ଆଇସ୍କ୍ରିମ୍? କେବେ କେବେ ଖାଇବୁ, ଆଉ ସବୁଦିନ ଖାଇଲେ ଦେହ ଖରାପ ହବନି?
ମାମା ସବୁ ଖାଏ।
ହଁ, ମାମା ତ ସବୁ ଖାଏ। ଆଉ
ମାମା ସବୁ ଖାଏ, ମାମା ଚକୋଲେଟ୍ ଖାଏ।
ଯେଉଁ ହଇରାଣ ହେଇଛି ତା ମାନେ ଯେଉଁ ଯାହା ଦେହ ଯେଉଁ ଖରାପ ହେଉଛି, ସେ ନିଜେ ଖାଲି କଷ୍ଟ କରିଥିବ। ତାପରେ ଆଜି ସକାଳୁ କାଲି କଷ୍ଟ ଲାଗିଲା। ତ କାଲି ଆମେ କେହି ଶୋଇନୁ। ସକାଳୁ ଉଠିକି ସେ ତାଙ୍କର ଅଫିସ୍ ଗଲେ, ମୁଁ ମୋର ଏଇଠି ସକାଳୁ ଉଠିକି ଯାହାହେଲେ ବି ଆମର କ'ଣ ଘରେ କାମ ରହୁଛି, ହେଲେ ବି ପ୍ରେସର୍ ରହୁନି କି? ଘରେ କାମ କଲେ ବି ପ୍ରେସର୍ ରହୁଛି। କୁଣ୍ଡେଇ ହେଉଛି। ଚାଲ ଚା।
ବାଏ।
ଏଠି ବାଏ କରିଦିଅ।
ବାଏ।
I love you କହିଦିଅ।
I love you, bye.
ହଉ, ଏଇଖୁଣି ଏବେ ଆମେ ଟିକେ ଖାଇବା, ତାପରେ କଥା ହେବା। ତ ଏଇଠି ପଳେଇ ଆସିଲା ମୋର ଗରମା ଗରମ ମ୍ୟାଗି। ଆଉ ସେଇଟା ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଖାଇବି। ଆଉ ହେଲା, ପୁଅ ବି କାନ୍ଦିଲାଣି, କହୁଛି ଖାଇବ। ସେଥିପାଇଁ ମୁଁ ତା ଆଗରେ ଖାଏନି। ମୁଁ କହିଲି କ'ଣ ଇଜି ହେଇଯିବ, ଜଲ୍ଦି ଜଲ୍ଦି ଖାଇଦେବି। ଏଇଟା କିଛି ପିଆଜ ଫିଆଜ ପକେଇନି, ଏମିତି ହିଁ କରିଦେଇଛି। ବାବାଲୁ, ଗରମ ଅଛି ନା, ଅଳ୍ପ ଟିକେ ଖାଇବୁ ହେଲା। ଆଉ ଦେହ ଖରାପ ଅଛି, ମନା କରାହେଇଛି ମଇଦା ଜିନିଷ। ହଁ, ଦେବି ଦେବି, ଏଇଟା ଟିକେ ଥଣ୍ଡା ହେଇଯାଉ। ଦେଖନ୍ତୁ, ସେ ମ୍ୟାଗି ଖାଇବ ବୋଲି କେମିତି ବସିଛି। ତାକୁ ମ୍ୟାଗି, ସବୁ ଛୁଆଙ୍କୁ ତ ବାହାର ଜିନିଷ ଓଲ। ଆଉ ହଁ। କ'ଣ?
ଭଲ।
ଏଗ୍ ଚପ୍ ଭଲ? ତାହେଲେ ଖାଉନୁ କାହିଁକି ଯେ?
ଖାଇବି ଏଇଟା।
କୋଉଟା?
ଏଇଟା।
ହଉ, ଅଳ୍ପ ଟିକେ ଖାଇବୁ ହେଲା। ହଁ, ମନା କରାହେଇଛି ମ୍ୟାଗି ଖାଇବୁନି। ହଲୋ।
ଗୋଟେ ମ୍ୟାଗି ଦିଅ।
ଗୋଟେ ମ୍ୟାଗି? ହଉ ହଉ, ଖାଇବୁ ଆଉ ମୋ ବାଇଆ ଖାଇବ ଆଉ। ଅଳ୍ପ ଟିକେ ଖାଇଦେବୁ। ବାବା ବା ଅଫିସ୍ ଗଲେ। ବାବା କୁଆଡ଼େ ଯାଇଛନ୍ତି? ବାବା ସ୍କୁଲ ଯାଇଛନ୍ତି?
ନା, ଅଫିସ।
ଅଫିସ୍।
ବାବୁ ସ୍କୁଲ ଯାଇନି।
ବାବା ସ୍କୁଲ ଯାଆନ୍ତିନି ଆଉ?
ବାବା ଅଫିସ।
ହଁ, ବାବା ଅଫିସ୍ ଗଲେ। ଗରମ ଅଛି ରେ, ନିଆଁ ଲାଗିଯିବ। ଶୁଣୁ ଶୁଣୁ, ବାବା ଯଦି ଅଫିସ୍ ଯିବେନି, ତୁ ଯେଉଁ ପ୍ରତ୍ୟେକ କଥାରେ କାନ୍ଦୁଛୁ, ଏଠି ବସୁନୁ। ପ୍ରତ୍ୟେକ କଥା ଯେଉଁ କାନ୍ଦୁଛୁ, ବାବା ଅଫିସ୍ ନ ଗଲେ ପଇସା ଆଣିବେ କେମିତି? ଆମେ ଖାଇବା କେମିତି? ହୁଁ? ବାବା ଖାଇଛନ୍ତି ବା, ଏଇଟା ବାବା ଖାଇଛନ୍ତି, ପ୍ଲେଟ୍ ନେଇଛି ବା, ବାବା ଖାଇକି ଯାଇଛନ୍ତି। ବାବା ଭଲ।
ଓଲୋ।
ଭଲ।
ହଉ ହଉ, ଚାଲନ୍ତୁ ଯିବା। ଆଉ ଏଇଟା ଟିକେ ଥଣ୍ଡା ହେଇଯାଉ, ସେ ଟିକେ ଖାଇବ, ମୁଁ ଟିକେ ଖାଇଦେବି। ଆଉ ତାପରେ ରୋଷେଇବାସ ଷ୍ଟାର୍ଟ କରିବା। କ'ଣ ରୋଷେଇ କରିବି?
ଭଣ୍ଡା ଖାଇନି।
କ'ଣ?
ମ୍ୟାଗି ଖାଇନି।
ଖାଇବିନି?
ନା।
ଖାଅନି?
ମୁଁ ଖାଇବି, ମୁଁ ମ୍ୟାଗି ଖାଇବି।
ଆଉ ତାହେଲେ ତମ ଦେହ ଖରାପ ହବନି?
ମୁଁ ଖାଇବି ମ୍ୟାଗି।
ଛୁଆ ମ୍ୟାଗି ଖାଇବା ପାଇଁ ପାଗଳ। ହଉ, ଦେବି ଭାଇ, ଟିକେ ବେଡ୍ ଉପରକୁ ଆଏ, ତଳେ ବସିଲେ ଥଣ୍ଡା ହବ।
ମୁଁ ଅଛି।
ସେ ସବୁ ଭେଜିଟେବୁଲ୍ ଧରିକି ପଳେଇ ଆସିଲି ହେଲା। ଆଉ ପନିର ବି ଅଛି, ସବୁ ମିଶେଇକି ନବରତ୍ନ କୁର୍ମା କରିଦେବି। ଏଇଟା ହେଉଛି ମଟର ଛୁଇଁ, ବିନ୍ସ, କ୍ୟାପ୍ସିକମ୍, ହଁ କରିବା, ଆଉ ବିଟରୁଟ୍ ଆଉ ଫୁଲକୋବି, ଏଇଟା ଗାଜର ଆଉ ଆଳୁ। ଏଇଟା ମଟର ଛଡ଼େଇବୁ ହେଲା। ମୋ ପୁଅ ମୋର କାମ ଅଧା କରିଦେବ। ଆଉଥରେ, ଆଉଥରେ, ଆଉଥରେ। କହୁଛି ହାଏ, ଗୁଡ଼୍ ମର୍ଣ୍ଣିଂ, ମୁଁ ସ୍କୁଲଟା ଯାଇନି ଆଜି, ସ୍କୁଲ ମୋ ପୁଅ ଯାଇନି। ଆଉ ଯାହା ବି ହଉ, ଚାଲ କାଟିକି ଷ୍ଟାର୍ଟ କରିବା ଆମର ହେଲା, କାରଣ ରୋଷେଇବାସ ଷ୍ଟାର୍ଟ କରିବା, ଶୀଘ୍ର ତ ସରିଯିବ। କାମ କରୁଛ? ଆଉ ଏଇଠି କପଡ଼ା ସବୁ ପଡ଼ିଛି, ତାକୁ ଫୋଲ୍ଡ କରିକି ରଖିବାର ଅଛି। ହଁ, କାରଣ ଏଇଟା କାଲିଠୁ ମାନେ କପଡ଼ା ଆଣିକି ପକା ହେଇଛି, ଜମା ଆଉ କିଛି କ୍ଲିନ୍ କରିନି। ଆଉ ପୁଅର ଦେହ ଭଲ ନଥିଲା, ତ ଏବେ ସବୁ କ୍ଲିନ୍ କରିକି ରଖିବି। ଆଉ ହଉ ଚାଲ, କାଟିକି କାଟିଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ
ମାମା କାମ କରୁଛେ। ଗିଲେ କଲ।
ଏ ପୁଅ, ଏ ଲୁଣ ଡବାଟା ଆଣିଲୁ। ବସ ବସ ଏଠି। ମୋ ପୁଅ ଏଠି ମଟର ଛଡ଼ଉଛି ବସିକି।
ମାମା ଚଲୁତେ।
ହୁଁ।
ଆଲେ ପଇଲା।
କୋଉଠି ପଡ଼ିଲା?
ଏଇଲେ ରଖିଲ ଏଇଟା।
କ'ଣ?
ପଇଲା, ଦେଖ।
ଏଇଟା ତୁ ଧୀରେ ଏମିତି ପକେଇବୁ, ଏମିତି ପକେଇବୁ, ଏମିତି କଲେ ଛିଟକିକି ପଡ଼ିବ ହେଲା। ଆଉ ସେଇ ରସନା ସବୁ ପକେଇବୁ। ଆରେ ବିନ୍ସଟା।
ଗୋଟେ ଗୋଟେ ଚଲିବେ।
ହଁ।
ସେତି ସେତି ଜାନୁ।
ହେଲା। ଏବେ ମୁଁ ଉଠେଇକି ରଖ, ଉଠେଇକି ରଖ। ଏଇଠି ଏମିତି ଛଡ଼େଇବ। ଏଠି ଉଠା, ଏଇଠି ଏମିତି କରିବୁ। ମୁଁ ଛଡ଼େଇ ଦେଇକି ରଖିଦେଇଛି, ଏମିତି ଏମିତି ଛଡ଼େଇବ। ଏମିତି ନାହିଁ, ଏମିତି କରିବୁ, ଏମିତି ଏମିତି, ଏଟାକୁ ଏମିତି ଛଡ଼େଇବୁ ହେଲା। ଏଇଠି ହଁ, ରଖିଲି ରଖିଲି। ଏଇଠି ଏଇଠି ବା ସରିଗଲା, ପକେଇଦେ, ଆହୁରି ଅଛି। ଏଇଠି ଏଇଠି ଏଇଠି, ଏଇଟା ଛଡ଼ା ଏଇଠି। ହଁ, ମୋ ପୁଅକୁ ମଟର ଛଡ଼ା ପାଇଁ ଭାରି ଭଲ ଲାଗେ ନା? ବଢ଼ିଆ। ମୋ ପୁଅକୁ ମଟର ଆଣ, ଆଣ, ଉଠେଇକି ଆଣ।
ଫାଟିଗଲେ, ଫାଟିଗଲା। ଜଲେ ଫାଟି।
ସେଟା ପକେଇବୁନି, ମନା କରିଦେ, ଏଇଠି ପକେଇବୁ। ଏଟା ଛଡ଼ାଇନି, ଏଇଠି ମୁଁ ଖୋଲି ଦେଇଛି ଏଗୁଡ଼ା ଏମିତି। ହଁ, ଏଇଠି ପକା, ଏଇଠି ପକା। Very good. ଆରେ ସେମିତି ଥିବ, ଏମିତି କରିବୁ। ଦେଖେ, ଏଇଟା ଦେଖୁନୁ, ମତେ ଦେଖେ। ଏମିତି ଖୋଲିବୁ, ଏଇଠୁ ଏମିତି ଏମିତି କାଢିବୁ ହେଲା। ଛୋଟ ଛୁଆଟା ଜାଣିପାରୁନି। ଏଇଠି ପକେଇବୁ, ଏଇଠି ପକା। ମୁଁ ଏବେ ଗାଜର, ଏଇଟା ହଉଛି ଗାଜର।
ମାମା ଗାଜର କାଟୁଦେ।
କାଟୁଛନ୍ତି।
ମାମା ଗାଜର ପଇଲା।
କାଟୁଛନ୍ତି। ଉଠାଅ। ପୁଅ, ଏମିତି ମୁଁ ମାରିବି। ଆରେ ୟାର।
ମାମା, ବାବା।
ବାବା ଅଫିସ ଯାଇଛନ୍ତି, ଜାଣୁ।
କଷ୍ଟ ଲାଗୁଛି।
କଷ୍ଟ ଲାଗୁଛି? ବାବା ଅଫିସ ଗଲେ ତୋତେ କଷ୍ଟ ଲାଗୁଛି, ଆଉ ଖାଇବା କେମିତି? ବାବା କାମ କରିକି ଆଣିଲେ ସିନା ଖାଇବା।
ଏଇଟା ଛଡ଼ା।
ଏଇଟା।
ହୁଁ।
ମାମା।
ଓ।
ଦିଦି ଆଇଲା ଦିଦି।
କିଏ ଆଇଲା?
ଦିଦି।
ଡିଜେ ଆସିଲା। ଆମେ ଯିବା ବାହାଘରିଆ ଯିବା ଯେ।
ବାଗିଆ ଯିବା।
ହୁଁ, ମୋ ପୁଅ ଡ୍ୟାନ୍ସ କରିବ।
ସରିଗଲା ମତେ।
ଏଇଠି, ଏଇଠି, ଏଇଠି।
ଗାଛି ଦେବି।
ଆରେ ପକାନି, ମୋ ବାବା, ମୁଁ କହୁଛି ବା, ପକଉଛି ଯଦି ଛଡ଼ଉନୁ। ଏଇଟା ଏମିତି କରିବୁ, ଏମିତି। ଏଇଠି ବା, ଏଇଠି।
ଦିଅ ମତେ।
ତ ବିନ୍ସ ଗୁଡ଼ା ଭଲସେ ମୁଁ ଛଡ଼େଇ ଦେଉଛି ଆଗତୁରା।
ମାମା କାଟିଲେ କାଟିଲେ।
ଛଡ଼େଇ ସାରିଲା ପରେ ସବୁ ଏକାଠି ମିଶେଇକି କାଟିଦେବି।
ମାମା କାମ କରୁଛି।
ଏଗୁଡ଼ା ଏଇଠି।
ଛୁରୀ କାଟିବିନି।
ନା, ଛୁରୀ ହାତ କଟିଯିବ।
ମାମା, ମୁଁ କାଟିବେ।
ହଁ, ଦେହ ବି ଭଲ ଅଛି ପୁଅର?
ଦେହ ଖୋଲେ।
ବାହାର ଜିନିଷ ଖାଇଲେ ଦେହ ଖରାପ ହେଉଛି, ଜାଣିଛୁ ତ? ଜାଣିବୁ ଏବେ କେତେ କଷ୍ଟ ପାଇଲା ମୋ ପୁଅ ନା।
ମାମା, ମୁଁ ଏଇଟା କାଲିକା କାଟୁଛି ଏଇଟା।
ହଁ, ରଖିଦିଅ।
ମୁଁ ସରିଗଲା ଦେଖ।
ଭେରି ଗୁଡ୍। ଆଉ ଗୋଟେ ଅଛି, ଏଇଟା, ଏଇଟା, ଏଇଟା।
ଏଇଟା।
ହଁ।
କାମ କରୁଛି।
କାମ କରୁଛୁ। ମୋ ପୁଅ ଦେଖନ୍ତୁ, ପରିବା କାଟିବାରେ କେତେ ହେଲ୍ପ କରୁଛି ନା ପୁଅ? ନା ପୁଅ, ମୋ ପୁଅ ପରି କିଏ ହବ ଏଠି? ମୋ ପୁଅ ପରି କିଏ ହବ? ମୋ ପୁଅ ତ କୋଟିଏରେ ଗୋଟିଏ ନା ବାବା? ନା ଧନ ବାବୁଲୁ? ହଁ, ହଉ, ଛାଡ଼ିବ ଏମିତି କର।
ତୁଟିଗଲେ ତଲେ ପଡ଼ି।
ହେ ପ୍ରଭୁ, ତାର ସେ ଭିତରେ ମାନେ ପଶି ଯାଇଛି ପ୍ୟାଣ୍ଟ ଭିତରେ।
ଏ ପାଟା ପଡ଼ିଗଲା, ଏ ପାଟା ପଡ଼ିଗଲା।
ହଉ ହଉ।
କୁଲୁନେ।
ଏଠି, ଏଠି, ଏଠି। ଆରେ ଛଡ଼େଇକି ଦଉଛି ତତେ ବା।
ଏ ପଇଲା।
ତା ସ୍କିନ୍ ଉପରେ ପଡୁଛି, ସେ କହୁଛି ଆଉ ଥରେ।
ସରିଗଲା।
ହଁ, ଏମିତି ଏମିତି ଛଡ଼ା।
ଆମୁଲି।
ତାକୁ ଏମିତି ଦେଲେ।
ଇଏ ପିପି।
ଓଇଓୟା। ହେଲା।
କାମ ପଇ ଏଇଟା ଛୁଟି ଓଲି। ସି ସି, ଏଇଟା ସି ଦେଖ ସି ଦୁଇ। ଖୋଲୁନେ।
ଖୋଲିବ।
ଖୋଲୁନେ ଅଲେ।
ହଁ, ଏଇଠି ଏଇଠି।
ଅଛି।
ହୁଁ।
ହଁ, ହେଲେ।
ହୁଁ।
ଏତେ ହେଲେ କାମ।
କାମ। ତାପରେ କୋବି ଟିକେ କାଟିଦବା ଆଉ।
ସରି।
ଗାଈ ଖାଇବ, ରଖିଦେଇଥିବା ହେଲା।
ଗାଈ ଖାଇବ?
ୟସ୍।
ମାମା।
ବୋଲ।
ଗାଈ ଖାଇବ?
ହୁଁ, ଏ ଚୋପା ଗାଈକୁ ଦେଇଦେବା, ଗାଈ ଖାଇବ।
ସଇଲା ଏଇଟା।
ଏଇଟା, ଏଇ ଦିଟା।
ଦିଟା।
ହୁଁ।
ଦିଆ ବୁଝିଲେ।
ମୋ ପୁଅ ଆଜି ଦୋସା ଖାଇବ। ମୋ ପୁଅ କାଲିଠୁ କହୁଛି ମୁଁ ଦୋସା ଖାଇବି ନା ପୁଅ?
ଦିଦି, ଦୋସା ମୁଁ ଖାଇବି।
ହଉ ଲୋ, ସେ ଦୋସା ଖାଉନି ହେଲା, କାଲି ହେଲେ ବି ତାକୁ ଦେବି ଆଜି ଗୋଟେ। ମୋ ପୁଅ ଖାଇବ ଆଜି। ଦ ଦ ଦ ଦ ଦ, ପଳେଇଲା ମଟର ପଳେଇବ। ଏମିତି ଗୋଟେ ଗୋଟେ ଯଦି ସରି ଯାଉଥିବ, ତାହେଲେ ଆଉ ମାନେ ପ୍ଲେଟ୍ ଆଉ କିଛି ରହିବନି। ତ କୋବି କେମିତି କାଟିବା? ବେଶୀ ଛୋଟ ନାହିଁ, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ହଉ। ନହେଲେ ତରକାରୀ ସିଝିଲା ବେଳକୁ କୋବି ନହେଲେ ପେଚା ହେଇଯାଇଥିବ। ଆଉ ଏଗୁଡ଼ାକୁ ମୁଁ ଛାଣିବିନି, ଭାଜିକି ହିଁ କରିବି। ଛାଣିଲେ କିନ୍ତୁ ବଢ଼ିଆ ଟେଷ୍ଟ ଆସିବ। ଛାଣିଲେ ବଢ଼ିଆ ଲାଗେ। ୱାଓ।
ଛାଣିଲି।
ଏଇଟା କରିଦେବା ଏମିତି ଆଉ।
ମାମା ତ କାଟିବେ, କାଟିଲେ ଏଇଟା ପଇଲା।
କଣ ଏଇଠିକି ଆସିକି ପଡ଼ିଲା ବାବା ଲୋ? 12ଟା ହେଇଗଲାଣି, ଯାଉ ଜଲ୍ଦି ଜଲ୍ଦି ବନେଇଦେବି। ପୁଅ ତ ରୁଟି ବନେଇଲେ ଖାଇବ। ଆଉ ତାକୁ ଡକ୍ଟର ମନା କରିଛି କ୍ଷୀର ଦେବନି, ଗାଈ କ୍ଷୀର।
କ୍ଷୀର ଖାଇବିନି।
ହଁ, ଏବେ ଖାଇବୁନି, ପରେ ଖାଇବୁ ହେଲା। ଏବେ ନୁହଁ। ତାମାନେ କଣ କରିବୁ? ପୁରା ଛାଡ଼ିଦେବୁ। ଏଠି ହେଇଗଲା, କୋବି କଟିଗଲା।
ଖବି।
ବିଟରୁଟଟା ସେଇଠି କାଟିବି, କାରଣ ଏଠି ପୁରା ରକ୍ତ ରକ୍ତ ହେଇଯିବ ସେଥିପାଇଁ।
ଖୋଲୁନେ, ଖୋଲୁନେ।
ୱାଓ, ଏଇଠି ବାଛୁ ଏଇଠି।
ମତେ ମୁଗଲେ।
କଟିଗଲା ଆଳୁ ଆଉ ବିଟରୁଟ ସେପଟେ କଟା ହବ।
କାଟିବେ।
କ୍ୟାପ୍ସିକମ୍ କାଟିଦେବା ହେଲା।
କାଟିନେ କି ଚୁଲି କାଟିବ। ଅଲି ରଟାଲି କହିଲା କାଟି ନେଇ ଲୋଲା। ଇଲେ ମୁଲି
ଏଇଟା ବଢ଼ିଆ ଲାଗିବ। ତା ସହିତ ପଡ଼ିବ ଚାରୁମଗଜ।
ମାମା, ଦେଖ।
ୱାଓ।
ଧୀରେ ଧୀରେ।
କ୍ୟାମେରା ଆଡ଼କୁ ଟିକେ ଦେଖିଦେଲୁ ମଟର। ଏମିତି କରିକି ଦେଖ, ଏମିତି ଦି ହାତରେ। ସିଆଡ଼େ ସିଆଡ଼େ ଦେଖିଦେ, ସିଆଡ଼େ ଦେଖିଦେ ସିଆଡ଼େ। ହଁ, ହେଲା।
ଖୋଲୁନେ।
ହଁ। ତ ଏବେ ତ ଆପଣମାନେ ତ ଦେଖିଲେ ପୁଅ କେମିତି ମୋର ହେଲ୍ପ କରୁଥିଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପନିପରିବା ସବୁ କ'ଣ କଟା ହେଇଛି। ତ ଏଇଟା ହେଉଛି, ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା। ଏଠି ଦେଖିପାରୁଥିବେ ଫୁଲକୋବି, ଗାଜର, ବିନ୍ସ ହେଲା। ଏଇଠି ଏଇଟା ହେଉଛି ଏଇଟା, ଆଉ ଏଇଟା ହେଉଛି ବିଟ୍ରୁଟ୍ ହେଲା। ତାକୁ ପାଣିରେ ଭିଜେଇ ଦେଇଛି, ତାର ସେ ଯେଉଁ ଇଏ ଅଂଶଟା ପଳେଇବ ବୋଲି, ତାର କଲର୍ଟା, କିନ୍ତୁ ସେଇଥିରେ କଲର୍ଟା ବାହାରିବ। ତାପରେ ଏଇଟା ହେଉଛି ପନିର। ଏତିକି ପନିର ନେଇଛି। ଆଉ ଅଧା ପରେ ମଟର ପନିର କରିବି ବୋଲି ଭାବିଛି। ଆଉ ତ ଏଇଟା ପନିର, ଏଇଟା ଆଳୁ କାଟି ଦେଇଛି। ହେଲା। ହଁ ବାବା, ଆସିବେ ଏବେ, ରହ। ତ ଏଇଟା ହେଉଛି ଏ କଢ଼େଇ ବସେଇଦେଲି, କଢ଼େଇ ପୁରା ଭଲସେ ଗରମ ହେଇଯାଉ। ତେଲଟା ଆର ଘରେ ଅଛି, ମୁଁ ତେଲଟା ଆଣି। ହଁ, ଛିଟକିବ। ତ ଟିକେ ପନିରଟା ପ୍ରଥମେ ଫ୍ରାଏ କରିଦେବି ଭଲସେ। ଆଉ ତାକୁ ଫ୍ରାଏ କରିସାରିଲା ପରେ, ହଁ, ପନିରଟା ଟିକେ ହାଲକା ଫ୍ରାଏ ହେଇଯିବ। ହାଲକା ଫ୍ରାଏ ହେଇଗଲା ପରେ ତାକୁ ପାଣିରେ ପକାଇଦେବି, କାରଣ ସେ ପାଣିରେ ପକାଇଦେଲେ ସେ ଆହୁରି ସଫ୍ଟ ହେବ। ଏଇଟା ଭଲସେ ଫ୍ରାଏ ହେଇଯାଉ, ନହେଲେ ଭାଙ୍ଗିଯିବ। ହଁ, ଆଉ ଏଇ ପରିବା ଗୁଡ଼ା ଏଇଠି ଦେଖିପାରୁଥିବେ, ଏଇଗୁଡ଼ା। ହଁ, କିଛି କହନି, ଏଇଟା ରୁଟି କରାହବ ଅଟା ଚକଟିକି। ଇ ମୁଁ ଏଇଟା ହଁ ଭିଡ଼ିଓ କରୁଛି। ତ ଏଇଟା ଅଟା ଚକଟିକି ରଖା ହେଇଛି, ହେଲା। ତ ଏଇଟା ଥାଉ, ପକାନି ବାବା, ମାଡ଼ ଖାଇବୁ ତାପରେ ନଦେଲେ। ତ ଏଇଟା ଦେଖିପାରୁଥିବେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆଉ ଟିକେ ଜଷ୍ଟ ହେବ, ଚାରିପଟ ସାଇଡ଼୍ ହେବ, ୱାନ୍ ସାଇଡ଼୍ ହେଇଯାଇଛି ନା। ହେଲା, ତାପରେ ଏଇଟା କାଢ଼ିଦେବା। ତାପରେ ସେଇଥିରେ ଭାବୁଛି ଏକା ସହିତ ମସଲା କଷିକି କରିଦେବି, ଆଉ ଭାଜିବିନି। ଆଉ ଟାଇମ୍ ପୁରା ନାହିଁ, ଟୋଟାଲି ଟାଇମ୍ ହେଇଗଲାଣି ନା। ତ ଦଉଛି ରହ। ତ ଏଗୁଡ଼ା କାଢ଼ିଦେବା ଭଲସେ। ହଁ, ପାଣିରେ ହିଁ ଏକାଥରେ ତାକୁ ଛାଣିକି ରଖିଦେବି। ହଁ ରେ, ଉଠିଲୁ ତ ଉଠିଲୁ ଆଉ ହେଲା। ତାପରେ ଡାଇରେକ୍ଟ ଏଇଟା ମସଲା ପକାଇଦେବି। ଏଠି ମସଲା ପକାଇଦେଲି। ତାପରେ ଏଇଠି ପଡ଼ିବ ହଳଦୀ, ଜଷ୍ଟ ଆଉ ଟିକେ ହଳଦୀ ପଡ଼ିଲା ଟିକେ। ହଁ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ କରି ପାଉଡ଼ରଟା। ତ ଏଠି ଦେଖିପାରୁଥିବେ, ଭଲସେ ପୁରା କଷିଦେବି। ହେଲା, ମସଲାଟା ଭଲସେ କଷି ହେଇଗଲା ପରେ ମୁଁ ତାପରେ ଲୁଣ ଟିକେ ଆଡ଼୍ କରିଦେବି। ଏଇର ଗରମ ପାଣିଟା। ହଁ, ରୁଟି କରିଦେଉଛି ସାଙ୍ଗେ ସାଙ୍ଗେ। ହେଲା, ଏଇଟା ମସଲା ପୁରା ବଢ଼ିଆ ସେ କଷି ହେଇଯିବ। ବାବୁଲୁ, ଦେଖନ୍ତୁ ଏଇ ଛୁଆଟା କେମିତି ଏତେ ଦୁଷ୍ଟ ହେଉଛି। ବାବାଲୁ, କାହିଁ ଏମିତି ହଉଛୁ? ଚା ଚା, ମୁଁ ରୁଟି କରିଦିଏ, ଗାଧେଇକି ଖାଇବୁ ଚା। ଏଇଟା ତ ମସଲା କଷିଲା ବେଳକୁ ଟାଇମ୍ ହେବ। ତ ଏବେ ଯାଉଛି ପୁଅର ରୁଟି କରିଦେବି। ହେଲା, ପୁଅର ରୁଟି କରିଦେବି। ରୁଟି କରିସାରିଲା ପରେ ତାକୁ ଖାଇବା ପାଇଁ ଦେଇଦିଏ। କୁଆଡ଼େ? ବାସନ ବି ସେପଟେ ପଡ଼ିଛି, ସେଟା କ୍ଲିନ୍ ହେବ।
ଦେଖିପାରୁଥିବେ, ମସଲାଟା ଭଲସେ କଷି ହେଇଗଲାଣି। ତାପରେ କୋବି ପକେଇଦେବେ, ମାନେ ପନିପରିବା ଯେଉଁ ଅଛି ତାକୁ ଭଲସେ, ହଁ, ଚାଲ ତ ଭଲସେ କଷିଦେବି। କଷିଦେଲେ, ଭାଜି ଦେଇଥିଲେ ବହୁତ କମ୍ରେ ହେଇଯାଇଥାନ୍ତା, ବଟ୍ କିନ୍ତୁ କରିଦେଲି ଏମିତି, ଆଉ ଟାଇମ୍ ନାହିଁ। ପୁଅ ବି ଚିଲେଉଛି। ତାପରେ ଏବେ ରୁଟି ଏଇଠି ସରିଲାଣି, ରୁଟି ଏଇଠି କରିଦେଇଛି। ହେଲା, ପୁଅ ଖାଇବ, ମୁଁ ଖାଇବି, ହଜବେଣ୍ଡ ଖାଇବେ। ରୁଟି ଖାଅ ଏକାଥରେ କରିଦେଇଛି। ଆଉ ଫେର ପୁଅ ତ ତା ଜ୍ୱର ଅଛି, ସେ ଭାତ ଖାଇବନି। ତାପରେ ମୋ ପାଇଁ ଭାତ କର, ତା ପାଇଁ ଅଲଗା, ସେଥିପାଇଁ ଆଉ କଲିନି। ଆଉ ପଖାଳ ବି ବହୁତ ଗୁଡ଼ିଏ ଅଛି, ହେଲା। ତ ପଖାଳ ବି, ଶାଗ ବି ଅଛି, ଶାଗ ଭାଜିଲେ ବି ପଖାଳ ଖାଇପାରିଥାନ୍ତି ଯେ, ଏମିତି କରିଦେବି। ତ ଏଇଟା ରହିଲା ଏମିତି, ତାକୁ ଟିକେ ଘୋଡ଼େଇ ଦେବା, ହେଲା। ଏଠି ଦେଖିପାରୁଥିବେ, ତରକାରୀ କେତେ ବଢ଼ିଆ ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି ପୁରା। ତ ହେଇଗଲାଣି, ଟିକେ ପାଣିଟା ମରିଯିବ, ପୁରା କଷା ଟାଇପ୍ର ହେଇଯିବ ଏଇଟା। ମୁଁ ଏବେ ଏଇଥିରେ ଟିକେ କାଜୁ ଆଉ ଚାରୁମଗଜ ଆଉ ଅମୁଲ ମିଶେଇକି ସେଇଟା ପକାଇ ଦେଇଛି। ଟିକେ ପାଣିଆ ହେଇଯାଇଛି, କିନ୍ତୁ ସେଇଟା ବହଳିଆ ପକାଇଲେ ଭଲ ଲାଗିବ। ଆଉ ଏଇଠି ପନିର ପକାଇ ଦେଇଛି, ଆଉ ଢାଙ୍କିବିନି କାରଣ ହେଇଗଲାଣି, ହେଲା, ହେଇଗଲାଣି। ଏଇଥିରେ ଖାଲି ଯାହା ଟିକେ କରି ପାଉଡ଼ରଟା ପକାଇଦିଏ ଆଉ ଟିକେ। ଏଠି ଟିକେ କରି ପାଉଡ଼ର ପଡ଼ିବ। ତାପରେ ଲାଷ୍ଟକୁ ଟିକେ ଗରମ ମସଲା ପକାଇଦେବି। ଲାଷ୍ଟକୁ ଟିକେ ଗରମ ମସଲା ପକାଇବି। ଗରମ ମସଲା ମେନ୍ ପଡ଼ିବ, କାହିଁକିନା ଗରମ ମସଲାରେ ତା ଟେଷ୍ଟଟା ବଢ଼ିଆ ଲାଗିବ। ଆମେ ଯେଉଁ ମସଲା ବି କଷୁଛନ୍ତି, ସେଇ ଟାଇମ୍ରେ ପକାଇଦେଲେ ବି ଭଲ ହୁଅନ୍ତା, ଏବେ ଲାଷ୍ଟକୁ ପକାଇଦେବି। ତ ସବୁ ପରିବା ସିଝିଗଲାଣି, ହେଲା, ସେଥିପାଇଁ ଏଇଟା ଟିକେ ପାଣି ଫୁଟିକି ପୁରା ମାନେ ପୁରା ଶୁଖିଯିବ ପାଣିଟା, ତାପରେ ଏଇଟା ଭଲ ଲାଗିବ।